ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସର୍ବଶ୍ରେଷ୍ଠ ବିଷ୍ଣୁ ମୋହିନୀ ବଶୀକରଣ ଟୋଟକା। ଏଇ ଉପାୟଟି ଆପଣ ପ୍ରୟୋଗ କରି କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଅତି ସହଜ ଭାବରେ ପଟେଇ ପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦେଖିଲେ ଭାव ଦେଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, ସେ ଏକଦମ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଏ ବିଧି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଏବଂ ଅଳ୍ପ ଚାଉଳର ଆବଶ୍ୟକ। ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅ ନାଁ ହେଉଛି ମିତା ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବିଷ୍ଣୁ ମୋହିନୀ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ଓମ୍ କ୍ଷୋ ହ୍ରିଂ ହ୍ରିଂ ଆଂ ଆମୁକଂ ବଶୀକରଣಂ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ, ଅଳ୍ପ ଟିକେ ଚାଉଳ ନିଜ ହାତରେ ଧରିବେ। ଦେଖନ୍ତୁ, ତାପରେ ଆପଣ ଏଇ ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ କ୍ଷୋ ହ୍ରିଂ ହ୍ରିଂ ଆଂ ଆମୁକଂ ବଶୀକରଣಂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ଆପଣ ମନ୍ତ୍ରର 11 ଥର ଉଚ୍ଚାରଣ କରିଦେବେ। 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ସମ୍ଭାଳିକି ଏଇ ଚାଉଳକୁ ନିଜ ପାଖରେ ରଖିବେ। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଏଇ ବିଧିଟି ପ୍ରୟୋଗ କରୁଛନ୍ତି, ତା ଘର ଦୁଆର ମୁହଁରେ ଆପଣ ଏଇ ଚାଉଳକୁ ପକାଇ ଦେଇ ଆସିବେ। ବାସ୍ ଏତିକି କରିବା ମାତ୍ରେ କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ଗୁରୁବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।